ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ଚିଠି ରହିଛି 9883 12/9/25 ଶାଲିନୀ ପଣ୍ଡିତଙ୍କ ପାଖରୁ ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷାକୁ ରହିଛି। ଶିଶୁ ମହୋତ୍ସବ ସୁରଭି 2025 ଆୟୋଜନ ସମ୍ବନ୍ଧୀୟ ଚିଠି ରହିଛି। ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/25ରୁ 14/11/25 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ସ୍ୱପ୍ନର ଓଡ଼ିଶା 2036। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/25ରୁ 19/9/25 ତାରିଖ ଯାଏ ହେବ। କ୍ଲଷ୍ଟର ସ୍ତରରେ 9/10/25 ତାରିଖ ଠାରୁ 11/10/25 ତାରିଖ ଯାଏ ହେବ। ବ୍ଲକ ସ୍ତରରେ 14/10/25 ତାରିଖ ଠାରୁ 17/10/25, ଜିଲ୍ଲା ସ୍ତରରେ 22ରୁ 30/10 ମଧ୍ୟରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ, ଯାହାକି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟର କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ଏଥିସହ ସଂଲଗ୍ନ କରାଗଲା। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ନିୟମ ଅନୁଯାୟୀ ବିଭିନ୍ନ ସ୍ତରରେ ରାଜ୍ୟ ସ୍ତରରୁ ଲିମିଟ୍ ଫିକ୍ସେସନ୍ କରାଯାଉଛି। ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ HM, CRCC, BO, DO cum ଡିପିସିଙ୍କୁ ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତା ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତିଯୋଗିତା ୱାରି ମନୋନୀତ କୃତି ଛାତ୍ରଛାତ୍ରୀ, ପ୍ରତିଯୋଗୀଙ୍କ ନାମ, ବୟସ, ଦଳ, ବିଦ୍ୟାଳୟ ଓ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ଓ ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦଙ୍କୁ 1/11/25 ତାରିଖ ସୁଦ୍ଧା ଜଣାଇବେ। ଏ ସମ୍ବନ୍ଧୀୟ ବିଭିନ୍ନ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର 2025 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ଅନୁଦାନ ପ୍ରଦାନ କରିବେ। ଏବଂ ଇଏ ରହିଛି ପୁରା ଡିଟେଲ୍ସ ଗାଇଡ଼ଲାଇନ୍, କେବେ କେଉଁଠି ହେବ ଦେଖନ୍ତୁ। ବିଶେଷ ସୂଚନା ରହିଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କନିଷ୍ଠ ଦଳରେ, ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ହେଲେ ବରିଷ୍ଠ ଉଚ୍ଚ ମାଧ୍ୟମିକ ସ୍ତର ହୋଇଥିବା ଦରକାର, ସିନିୟର ହାୟର ସେକେଣ୍ଡାରୀ। ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେମାନେ ବ୍ଲକ ସ୍ତରକୁ ଯିବେ ନାହିଁ। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2025 ମସିହା ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ଜିଲ୍ଲା ସ୍ତରରେ ଏହାକୁ ସୁନିଶ୍ଚିତ କରିବେ। ଏକ ଦିବସ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ 17/9ରୁ 19/9 ପର୍ଯ୍ୟନ୍ତ ରଖାଯାଇଛି। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ କ୍ଲଷ୍ଟର ସ୍ତରକୁ ଆସିବେ ଏବଂ ଅତି ବେଶୀରେ ଜଣେ ଛାତ୍ରଛାତ୍ରୀ ଦୁଇଟି ଭାଗ ନେଇପାରିବେ। ଏକ ଦିବସୀୟ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ 9/10/25 ତାରିଖରୁ 11/10/25 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ ହେବ ଏବଂ ଏଥିରେ ମଧ୍ୟ ସେଇ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏକ ଦିବସୀୟ ବ୍ଲକ ସ୍ତରୀୟ ବ୍ଲକ ଲେଭେଲ କାର୍ଯ୍ୟକ୍ରମ 14/10ରୁ 17/10 ପର୍ଯ୍ୟନ୍ତ ହେବ। ଏଠି ମଧ୍ୟ ସେଇ ଦୁଇଟି ପ୍ରତିଯୋଗିତା ଅତି ବେଶୀରେ ନିଆଯାଇଛି। ଏକ ଦିବସୀୟ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ 22/10/25ରୁ 30/10/25 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ ହେବ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ବ୍ଲକ ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ମନୋନୀତ ହୋଇଥିବା କୃତି ପ୍ରତିଯୋଗୀଙ୍କ ସଂଖ୍ୟା ଜିଲ୍ଲା ସ୍ତରରେ ନିର୍ଦ୍ଧାରିତ କରାଯିବ। ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରରେ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସୁରଭି 12/11ରୁ 14/11 ପର୍ଯ୍ୟନ୍ତ ଚାଲୁ ରହିବ, 3 ଦିନ ଧରି, ବୁଧ, ଗୁରୁ, ଶୁକ୍ର।
ତ ନିଶ୍ଚିତ ଭାବେ ଇଏ ବଡ଼ ଖବର ରହୁଛି ଏବଂ ବିଭାଗ ରହିଛି, ପ୍ରତିଯୋଗିତାର ନାମ ରହିଛି ବିତର୍କ, 5 ମିନିଟ୍, ଅଷ୍ଟମରୁ ଦଶମ, 1100ରୁ 1200। ପ୍ରସଙ୍ଗ ରହିଛି କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏବଂ ପ୍ରବନ୍ଧ ଲିଖନ ରହିଛି ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର, ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା। 1100 1200 ଶ୍ରେଣୀ ପାଇଁ ରହିଛି ଆଧୁନିକ ପ୍ରଯୁକ୍ତି ବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଚିତ୍ରାଙ୍କନ ରହିଛି 1 ଘଣ୍ଟା, ଚତୁର୍ଥରୁ ସପ୍ତମ ଜୁନିୟର, ଅଷ୍ଟମରୁ ଦଶମ ସିନିୟର, ବରିଷ୍ଠ ସିନିୟର, 1100ରୁ 1200 ଶ୍ରେଣୀ ରହିଛନ୍ତି ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ଏବଂ CWSN। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର। ଏପଟେ ରହିଛି ଅଷ୍ଟମ ଦଶମ ବରିଷ୍ଠ ସିନିୟର। ଏପଟେ ରହିଛି ଦେଖନ୍ତୁ 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ପ୍ରସଙ୍ଗ ରହିଛି ଡ୍ରଇଂ ଆଣ୍ଡ ପେଣ୍ଟିଂ। କୁଇଜ୍ 1 ଘଣ୍ଟା। କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ ଚତୁର୍ଥ ସପ୍ତମ ପାଇଁ। ଅଷ୍ଟମ ଦଶମ ପାଇଁ ରହିଛି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଏବଂ ହାୟର ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ବିଶ୍ୱ, ପୌଷ୍ଟିକ ଖାଦ୍ୟ। ସୃଜନଶୀଳ ଲେଖନ ଓଡ଼ିଆ ଭାଷାରେ 1 ଘଣ୍ଟା, ଚତୁର୍ଥ ସପ୍ତମ ଶ୍ରେଣୀ, ସମୃଦ୍ଧ ଓଡ଼ିଶା ଗଠନ ମୋର ଭୂମିକା। ଅଷ୍ଟମରୁ ଦଶମ ଏବଂ +2, ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ବକ୍ତୃତା ଏଲୋକ୍ୟୁସନ୍ ମଧ୍ୟ ରହିଛି 3 ମିନିଟ୍, ଚତୁର୍ଥ ସପ୍ତମ ଶ୍ରେଣୀ କନିଷ୍ଠ। ଉନ୍ନତ ଓଡ଼ିଶା ଗଠନର ଶିକ୍ଷା ଓ ସଂସ୍କୃତି ଅଷ୍ଟମ ଦଶମ। ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା। ସଙ୍ଗୀତ ମଧ୍ୟ ରହିଛି, ଦେଶାତ୍ମବୋଧକ ସଙ୍ଗୀତ। ହସ୍ତାକ୍ଷର ଲିଖନ ଚତୁର୍ଥରୁ ସପ୍ତମ ଶ୍ରେଣୀ କେବଳ। ଆଉ ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଡକାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଚତୁର୍ଥରୁ +2, ଲୋକକଳା, ସମୃଦ୍ଧ ଓଡ଼ିଶା। PM ପୋଷଣ ଚିତ୍ରକଳା ମଧ୍ୟ ରହିଛି। ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଶିଳ୍ପକଳା ମଧ୍ୟ ରହିଛି, ଦୁଇଟି ସେପାରେଟ୍ ପାର୍ଟ ରହିଛି। ମଡ଼େଲ ୟୁନାଇଟେଡ୍ ନେସନ୍ ପାଭିଲିୟନ୍, ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ପ୍ରେରଣ କରାଯିବ ଏବଂ ଏଥିପାଇଁ ମଧ୍ୟ ବଜେଟ୍ ଆଲୋକେସନ୍ ହୋଇସାରିଛି, ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି। ରାଜ୍ୟସ୍ତରୀୟ ଅଂଶଗ୍ରହଣରେ ରହିବା ପାଇଁ ଜାଗା ମଧ୍ୟ ସ୍ଥିରୀକୃତ ହୋଇସାରିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Regarding conduct of DEC term end examination for December 2025, Registrar SED, attachment ରହିଛି 1/24ରେ। ଟୁ ମି, ଅର୍ଥାତ୍ ଓଡ଼ିଶା RC Akanksha pre Jawahar, dated 8 September 2025 ରହିଛି। Senior Regional Director, Regional Director IGNOU, Regional Centre Bhubaneswar, Angul, Koraput, Jajpur, Jeypore, Jodhpur. Regarding conduct of DEC ରହିଛି term end examination for December 2025, sir and madam, it is stated that DEC program of SCOE has been launched at the different learner centers in the state of Odisha under Regional Center Bhubaneswar, Angul, Koraput, Jeypore, Jodhpur ଏତିକି ସେଣ୍ଟର ରହିଛି। The students enrolled in DEC for January session under all three regional centers of Odisha state, ଯେଉଁଟାକି ଆପଣ ଦେଖୁଛନ୍ତି ଅନୁଗୁଳ, କୋରାପୁଟ, ଭୁବନେଶ୍ୱର ତିନିଟି ଅଣ୍ଡରରେ 41,517 ଜଣ ଏନରୋଲ୍ କରିଛନ୍ତି। The examination of these students is to be conducted in the December 2025 TEE by activating the sufficient number of examination center to cater to the learners of DEC program in state of Odisha and Rajasthan. Rajasthan ଏବଂ ଓଡ଼ିଶାରେ ଅତ୍ୟଧିକ ପିଲା ଆପ୍ଲାଏ କରିଛନ୍ତି DEC ପାଇଁ। The program has components of assignment, project, theory examination. ଏଠି ତିନିଟି ପାର୍ଟ ରହିଛି, assignment, project, theory examination. As per the evaluation methodology, the university is providing the option to the learners to attempt assignment as well as project and term end examination from December 2025 session in the Odia language ରେ ମଧ୍ୟ ସେମାନଙ୍କୁ ଦେବା ପାଇଁ ଯୋଜନା ଚାଲିଛି। And the assignment and project is to be evaluated through evaluator counselor as approved by the SOCE decision of the 84th Academic Council meeting under item number 84.14.1 and 84.14.12 is change in the evaluation methodology. The methodology of evaluation per se is not changed in terms of the components of evaluation and weightage accorded to each Keeping in mind the large numbers of enrolled students in Odisha and Rajasthan and the provision of mother tongue based education and evaluation, the strategy of evaluation is to be made learner centric and expedited. ତ ଦେଖୁଛନ୍ତି, ଦୁଇଟା ଯାକ ରାଜ୍ୟରେ 40,000ରୁ ଅଧିକ, ଦୁଇଟା ଯାକ ରାଜ୍ୟରେ 40,000 ଲେଖାଏରୁ ଅଧିକ ପୋଷ୍ଟି ପାଇଛ, ଆଡ଼ମିସନ୍ କରିଛନ୍ତି। ତେଣୁ ଏହାକୁ ଏକ୍ସପେଡାଇଟ୍ କରାଯାଇଛି। One of the features of the modified learner centric teaching and evaluation strategy is to translate the material into mother tongue and conduct of the examination in mother tongue, guided by the expert committee constituted for this purpose. The following modification ମଧ୍ୟ ଆସିଛି। ଫାର୍ଷ୍ଟ ମଡ଼ିଫିକେସନ୍ ହେଇଛି, term and examination for all three theory papers ଯେଉଁ ରହିଛି ଡିଇସିର will be MCQ based, 3 hour ରହିବ, 100 question ରହିବ, not descriptive paper. ଆଗରୁ ଡେସ୍କ୍ରିପ୍ଟିଭ୍ ପେପର୍ ହେଉଥିଲା, ତାହା ହେବ ନାହିଁ। Question paper will be translated into mother tongue. Question paper ମଧ୍ୟ ମଦର ଟଙ୍ଗରେ ଆସିବ, ଅର୍ଥାତ୍ ଓଡ଼ିଆରେ ଆସିବ। The project work manual will be converted into a workbook format so that student completes all aspect of the project work in this workbook itself and submits the same. A workbook format କୁ ଦିଆଯିବ। ଆଗରୁ ଓପନ୍ ଫାଇଲ୍ ରହୁଥିଲା। A separate project file made on loose sheet will no longer be accepted. ତାକୁ ଆକ୍ସେପ୍ଟ କରାଯିବ ନାହିଁ। This will be applicable to all students of DEC. Academic Council ratified the action taken by the Vice Chancellor in approving the exit option in Diploma Early Childhood Care Education as Certificate in Early Childhood Care and Education and the revised evaluation methodology. DEC କୁ CEC କରିଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ। In view of the above decision, the Academic Council, you are requested to disseminate the information to the learners. Learner ମାନଙ୍କୁ ପଠାଇବା ପାଇଁ କୁହାଯାଇଛି। Learner support centers in induction meeting at a counseling session. Copy of the extract ଯେଉଁଟା 84th meeting academic council ଅଛି, ତାହାକୁ ପଠାଇବା ପାଇଁ କୁହାଯାଇଛି। Doctor V B Negi, officer on special duty ରହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ଡିଇସି କୋର୍ସ, ଅର୍ଥାତ୍ ଶିଶୁ ସେବିକା ଆଶାୟୀମାନଙ୍କ ପାଇଁ, ଶିଶୁ ବାଟିକା ଆଶାୟୀମାନଙ୍କ ପାଇଁ, ଯେଉଁମାନେ ଟିଚର ହେବାକୁ ଯାଉଛନ୍ତି ଅଙ୍ଗନବାଡ଼ି ଅର୍ଥାତ୍ ପ୍ରି ପ୍ରାଇମେରୀରେ। ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।